Good morning, student. Today we will learn area of triangle. In our area and perimeter of a triangle classes, yesterday we will finish our what is base and what is height. Yes or no? Base ଆମେ କାହାକୁ କହିବା, height ଆଉ କାହାକୁ କହିବା, ଆମେ ପ୍ରିଭିୟସ୍ କ୍ଲାସ୍ରେ ବୁଝିଯାଇଛେ। ତ ଆଜି ଆମେ କ'ଣ ପଢ଼ିବା ନା ଏରିଆ ଅଫ୍ ଟ୍ରାଇଏଙ୍ଗଲ୍। ଟ୍ରାଇଏଙ୍ଗଲର ଏରିଆ ବା କ୍ଷେତ୍ରଫଳ କେମିତି ବାହାର କରିବା ସେଇଟା ପଢ଼ିବା। ତ ସମସ୍ତେ ପେରିମିଟରର ସୂତ୍ର ମନେ ରଖିଛ କି ନାହିଁ? ହଁ ନା ନାହିଁ? Perimeter of a triangle what? A plus B plus C. Length of A plus length of B plus length of C, yes or no? So now we will learn about area of a triangle. ତ୍ରିଭୁଜର କ୍ଷେତ୍ରଫଳ। ତ ପ୍ରଥମେ ଜାଣିବା କ୍ଷେତ୍ରଫଳ ଆମେ କାହାକୁ କହିବା। ଆମେ ପେରିମିଟର କାହାକୁ କହିଥିଲେ ନା ଗୋଟେ ଲୋକ ଏ ବିନ୍ଦୁଠୁ ଷ୍ଟାର୍ଟ କରି ପୁରା ଚାଲି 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 ଆସିବ ବି, ବିରୁ ଚାଲି ଚାଲି ଯିବ ସି, ସିରୁ ଚାଲି ଚାଲି ଯିବ ଏ। ଏତିକି ରାସ୍ତା ଯେତେ କଭର କଲା ଆମେ କ'ଣ କହୁଥିଲେ ତାର ସେଇଟା ପରିସୀମା ବା ପେରିମିଟର। ବଟ୍ କ୍ଷେତ୍ରଫଳ ଆମେ କାହାକୁ କହିବା ନା ଏ ତ୍ରିଭୁଜର, ଏ ଟ୍ରାଇଏଙ୍ଗଲର ଏ ଭିତରେ ଯେତେ ଗୋଟି ବି ଦେଖ, ଏ ଭିତରେ ଆମେ କ'ଣ କରିବା, ମନେକର ଟ୍ରି ପ୍ଲାଣ୍ଟେସନ୍ କରିବା। ଓକେ, ଟ୍ରି ପ୍ଲାଣ୍ଟେସନ୍ କରିବା। ତ ଆମକୁ କହିବ ତାର ପେରିମିଟରରେ ଟ୍ରି ପ୍ଲାଣ୍ଟେସନ୍ କରିବା ପାଇଁ। ତ ଆମେ କେବଳ କେଉଁଠି ପ୍ଲାଣ୍ଟେସନ୍ କରିବା ନା ଏ ଯେଉଁ ଏ ଲାଇନ୍ ସେଗମେଣ୍ଟ ଉପରେ ଯେଉଁ ଅଛି, ଆମେ କେବଳ ରେଖା ଉପରେ ହିଁ ଟ୍ରି ପ୍ଲାଣ୍ଟେସନ୍ କରିବା। କାହିଁକି? ଏଇଟା ତାର ପେରିମିଟର। ବଟ୍ ଆମକୁ ଯଦି କହିବ ତାର ଏରିଆ ଭିତରେ ପ୍ଲାଣ୍ଟେସନ୍ କର, ଟ୍ରି ପ୍ଲାଣ୍ଟେସନ୍ ବୃକ୍ଷରୋପଣ କେଉଁଠି କର, ତାର ଏରିଆ ଭିତରେ, ତ ଆମେ କ'ଣ କରିବ ନା ଏ ଯେଉଁ ପୁରା ଏଇଠି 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 ଯେଉଁଠି ବି ତୁମେ କରିପାରିବ। କ'ଣ ପାଇଁ ଏରିଆ ଆମେ କାହାକୁ କହିବା ନା ଭିତରେ ତାର ଯେତେ ଗୋଟି ସ୍ଥାନ ଅଛି ଆମେ ତାକୁ କ'ଣ କହିବା? ଏରିଆ। ଟୋଟାଲ ପୁରା ଏ ଟୋଟାଲ ପାର୍ଟକୁ ଆମେ ତାର ଏରିଆ କହିବା। ତ ପ୍ରଥମେ ଜାଣିବା ଏରିଆର ଫର୍ମୁଲା କ'ଣ, ସୂତ୍ର କ'ଣ ନା ବେସ୍ ଗୁଣନ height divided by 2, divided by 2। କ'ଣ ସୂତ୍ର? ଭୂମି ଗୁଣନ ଉଚ୍ଚତା ଡିଭାଇଡେଡ୍ ବାଇ 2। ତା ଭୂମି ଆଉ ଉଚ୍ଚତାର ଗୁଣଫଳର ଦୁଇ ଭାଗ କ'ଣ? ତ ଆମେ ଏଇଠି କେତେଟା କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ ସଲ୍ଭ କରିବା। ଓକେ, ତ ଫର୍ମୁଲା ମନେ ରଖ ସମସ୍ତେ, base multiply with height divided by 2. The total base multiply with height divided by 2. Okay, here a right triangle, yes or no? This is a right triangle, yes or no? ତ ଏ ରାଇଟ୍ ଟ୍ରାଇଆଙ୍ଗଲ ରେ ଆମକୁ କ'ଣ ଦେଇଛି? ABC triangle ଦେଇଛି, ହଁ ନା ନାହିଁ? ତା ନେମ୍ କ'ଣ? ABC right triangle. ତ ସେଥିରେ କ'ଣ ଦେଇଛି ଆମକୁ ନା AB ର ଦୈର୍ଘ୍ୟ ଆମକୁ କେତେ ଦେଲା, ଲେନ୍ଥ କେତେ ଦେଲା? 4 cm। BC ର ଲେନ୍ଥ କେତେ ଦେଲା? 3 cm। CM ମାନେ କ'ଣ? CM ମାନେ କ'ଣ? ସେଣ୍ଟିମିଟର। ଓକେ, ସମସ୍ତେ ସ୍କେଲ୍ ୟୁଜ୍ କରୁଛ, ହଁ ନା ନାହିଁ? ଆକୁ ଆମେ କ'ଣ କହିବା? It is a 15 centimeter scale. ତ ସେଣ୍ଟିମିଟର ଏଇଟା ସ୍କେଲ୍ ନା, ତ ସେଣ୍ଟିମିଟର ଆମେ କେମିତି ଜାଣିବା? ଏଇଠି କ'ଣ ଲେଖା ହେଇଛି? CM ଲେଖା ହେଇଛି। ତ ଏତିକି ଆମର କ'ଣ? 1 ସେଣ୍ଟିମିଟର, ହଁ ନା ନାଇଁ? ଏଇଟା ହେଉଛି ଆମର ଜିରୋ, ଯେଉଁ CM ଲେଖା ହେଇଛି ସେଇଟା ହେଉଛି 0, 0 to 1 centimeter, 1 to 2 centimeter, 2 to 3 centimeter, 3 to 4 centimeter, 4 to 5 centimeter. This is the 15 centimeter scale. Okay, ତ ଆମକୁ ସେଇଟା କ'ଣ ଦେଲା? AB 4 centimeter ଦେଲା। BC କ'ଣ ଦେଲା? 3 centimeter। AB ର ଲେନ୍ଥ ଆମେ ଫାର୍ଷ୍ଟ କ'ଣ ଲେଖିଦେବା? Given AB line segment is equal to 4 centimeter, okay, and BC line segment is equal to 3 centimeter. ଆଉ କିଛି ଆମକୁ ଦେଇନି।
ଆଉ କ'ଣ କହିଲା ଆମର? କ'ଣ ବାହାର କରିବା ପାଇଁ କହିଲା? Area of ABC triangle କହିଲା। କ'ଣ ବାହାର କରିବା ପାଇଁ କହିଲା? ଏରିଆ ବାହାର କରିବା ପାଇଁ କହିଲା। ତମ ଏରିଆର ଫର୍ମୁଲା କ'ଣ? ଫର୍ମୁଲା କ'ଣ ନା base multiply by height divided by 2। ତ ଆମେ ଏଇଠି ପ୍ରଥମେ କ'ଣ କ'ଣ ବାହାର କରିବା? ଫାର୍ଷ୍ଟ ବେସ୍ ବାହାର କରିବା ଆଉ ହାଇଟ୍ ବାହାର କରିବା। ଏ ଦୁଇଟା ବାହାର କଲେ ଆମ ଆନ୍ସର୍ ହେଇଯିବ। ତ ପ୍ରଥମେ ଏଇଠି ବେସ୍ ଆମେ କାହାକୁ ନେବା? କାହାକୁ ନେବା? ଦେଖ, ଆମେ BC କୁ ବେସ୍ ନେଲେ। ଆକୁ କ'ଣ ନେଲେ? BC କୁ ବେସ୍ ନେଲେ, ବୁଝିଲ? ଏଇଟାକୁ ବେସ୍ ନେଲେ। ତ ହାଇଟ୍ କାହାକୁ ଆମେ କହିବା? ଯିଏ ବେସ୍ ଉପରେ ପରପେଣ୍ଡିକୁଲାର ହେଇଥିବ, ହଁ ନା ନାଇଁ? ମାନେ 90 ଡିଗ୍ରୀ କ୍ରିଏଟ୍ କରୁଥିବ ବା ପରପେଣ୍ଡିକୁଲାର ହେଇଥିବ। ତ ଏଇଠି BC ଉପରେ କିଏ ପରପେଣ୍ଡିକୁଲାର ଅଛି? AB। ତ କ'ଣ କହିଥିଲେ? ରାଇଟ୍ ଟ୍ରାଇଆଙ୍ଗେଲର ହାଇଟ୍ ସବୁବେଳେ ତାର ବାହୁ ଉପରେ ହିଁ ଆସୁଥିବ। ତ automatically AB our height, yes or no? This is our height. ତ AB ହେଉଛି କ'ଣ ଆସିଲା ଆମର ହାଇଟ୍। ତ ଏବେ ଆସିଗଲା ଆମର ବେସ୍ ଆଉ ହାଇଟ୍। ଉତ୍ତର ବାହାର କରିବା, ଆନ୍ସର ନା କ'ଣ? ବେସ୍ ଜାଗାରେ କେତେ ପକେଇବା? ଫୋର୍, ସରି, ବେସ୍ ଆମର କେତେ ଆସିଲା? 3 ସେଣ୍ଟିମିଟର। ସରି, ବେସ୍ ଆମେ କାହାକୁ ନେଲେ? ପ୍ରଥମେ ଏମିତି ଲେଖିବ ଷ୍ଟୁଡେଣ୍ଟ। ବେସ୍ ଆମେ କାହାକୁ ନେଲେ? BC line segment multiply with height କାହାକୁ ନେଲେ? AB, AB line segment by 2। Okay, BC କେତେ? 3 ସେଣ୍ଟିମିଟର। ତ ଆମେ କ'ଣ ଲେଖିବା? 3 ସେଣ୍ଟିମିଟର ମଲ୍ଟିପ୍ଲାଏ ୱିଥ୍ AB ର ଲେନ୍ଥ କେତେ? 4 centimeter divided by 2। ବୁଝିପାରିଲ? 3 centimeter plus 4 centimeter, 3 centimeter plus 4 centimeter କେତେ? 3 ମଲ୍ଟିପ୍ଲାଏ ୱିଥ୍ 4 କେତେ? 12, ହଁ ନା ନାଇଁ? 12। ତାପରେ ଆସିଲା ଆମର ସେଣ୍ଟିମିଟର। ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣନ କଲେ କ'ଣ ହେବ? ଆମେ ଦୁଇର ସହିତ ଦୁଇ ଗୁଣନ କଲେ ଆମେ ତାକୁ କ'ଣ କହୁଛେ? ଚାରି। ତ ଚାରି କ'ଣ ଗୋଟେ? ଦୁଇର ସ୍କୋୟାର, ବର୍ଗ, ହଁ ନା ନାଇଁ? ତ ଆମେ ଯେତେବେଳେ ସେଣ୍ଟିମିଟର ମଲ୍ଟିପ୍ଲାଏ ୱିଥ୍ ସେଣ୍ଟିମିଟର କରିବା, ସେ କ'ଣ ହେଇଯିବ? ସେଣ୍ଟିମିଟରର ସ୍କୋୟାର, ହଁ ନା ନାଇଁ? ତ ଆମେ ସେଇଠି କ'ଣ ଲେଖିବା? ସେଣ୍ଟିମିଟର ସ୍କୋୟାର ବାଇ 2। ତ 12 ବାଇ 2 କେତେ? 12କୁ ଦୁଇରେ ହରିଲେ କେତେ ଆସିବ? 2 6 ଯା 12, ତ 6 ସେଣ୍ଟିମିଟର ସ୍କୋୟାର। ତ area of this triangle is 6 centimeter square. ବୁଝିପାରିଲ କେମିତି ଏରିଆ ବାହାର କରିବାର? 6 ସେଣ୍ଟିମିଟର ସ୍କୋୟାର ହେଉଛି ଏରିଆ ବାହାର ଆସିବ। ତାପରେ କ'ଣ ଆସିଲା ମନେ ରଖ ଷ୍ଟୁଡେଣ୍ଟ, ଆଉ ଗୋଟେ ଜିନିଷ ନା, ଆମେ କ୍ଷେତ୍ରଫଳ ଯେତେବେଳେ କାଢ଼ିବା ତ ଆମର ଉତ୍ତର ସବୁବେଳେ ସେଣ୍ଟିମିଟର ସ୍କୋୟାର ୟା ମିଟର ସ୍କୋୟାରରେ ଆସିବ। ବଟ୍ ଆମେ ଯେତେବେଳେ ପରିସୀମା ବାହାର କରିବା, ସେତେବେଳେ ଆମର କ'ଣ ଆସିବ? କେବଳ ସେଣ୍ଟିମିଟର ମିଟରରେ ଆସିବ, ସ୍କୋୟାର ଆସିବନି। ଏଇଟା ମନେ ରଖ, ଓକେ। ତାପରେ ଆମକୁ ନେକ୍ସଟ କ'ଣ କହିଲା? ଏ ଟ୍ରାଇଆଙ୍ଗଲଟି ଦେଲା। ଦେଖ, ଏ ଟ୍ରାଇଆଙ୍ଗଲଟା ଦେଖିବା ପାଇଁ କେମିତି? ଆର ପୁରା ଓଲଟା ନା? ଓଲଟା ନା ନାଇଁ? ଦେଖ, ଆର AB ବି 4 cm, ଆର AB ବି 4 cm ଅଛି, ଆର BC 3 cm। ଖାଲି କ'ଣ ହେଇଛି? ଆର ପୋଜିସନ୍ ଚେଞ୍ଜ ହେଇଯାଇଛି। ସିଏ ଏମିତି ଅଛି, ଇଏ ଅପୋଜିଟ୍ ସାଇଡ଼୍ ଅଛି। ତ ଆର ଯେତେବେଳେ ଆମେ ଏରିଆ ବାହାର କରିବା, କେତେ ଆସିବ? ସେମ୍ ସେମ୍ ଦେଇଛି ନା ନାଇଁ? AB 4 cm, BC 3 cm। ଆମେ ଆକୁ ହାଇଟ୍ ନେବା। ଦେଖ, ଏପଟେ ଯେତେବେଳେ ହେଇଯାଇଛି, ଆମେ ତାକୁ ଓଲଟେଇ ଦେଲେ ବି ହେବନି, ବୁଝିଲ? ଯଦି ଆମେ ଏଥିରେ କ'ଣ ନେବା? AB କୁ ବେସ୍ ନେବା। କ'ଣ? AB କୁ ବେସ୍ ନେବା। ଏଇଠି ଆମେ କ'ଣ କାହାକୁ ବେସ୍ ନେଉଥିଲେ? BC କୁ ବେସ୍ ନେଇଥିଲେ। ବଟ୍ ଏଇଠି AB କୁ ବେସ୍ ନେବା, BC କୁ କ'ଣ ନେବା? ହାଇଟ୍। ଅଣ୍ଡରଷ୍ଟାଣ୍ଡ? କେବେ ହେଲେ ବି AC କୁ ତମେ ବେସ୍ ନେବନି ଏଇଠି। କ'ଣ ପାଇଁ ନେବନି ନା, AC ରେଖାଖଣ୍ଡ ବା AC line segment ଉପରେ କୌଣସି ରେଖା ପେରପେଣ୍ଡିକୁଲାର ନାହିଁ। ଅଛି କି? କିଏ 90 ଡିଗ୍ରୀ କରୁଛନ୍ତି କି?
ତ ଏଇଟା ରାଇଟ୍ ଟ୍ରାଇଆଙ୍ଗଲଟା ଗୋଟେ, ହଁ ନା ନାଇଁ? ତ ଆମେ ଡାଇରେକ୍ଟ ଲେଖିଦେବା। ଏଇଟାକୁ ଯଦି ବେସ୍ ନେଲେ, ଏଟାକୁ ହାଇଟ୍ ନେଲେ, ତ ଏରିଆ ଅଫ୍ ଏରିଆ କେତେ ଆସିବ ନା base multiply with height by 2, ହଁ ନା ନାଇଁ? ତ ବେସ୍ କ'ଣ? ଏ ଆଉ ବି, AB line segment ହେଉଛି base multiply with BC line segment by 2। ଏଇଠି କ'ଣ କରିଥିଲେ ଆମେ? BC line segment multiply with AB line segment, ହଁ ନା ନାଇଁ? ତ AB line ସେଗମେଣ୍ଟର କେତେ centimetre? 4 centimeter multiply with BC line ସେଗମେଣ୍ଟର କେତେ? 3 centimeter by 2, 12 centimeter square by 2। Square ଭୁଲିବନି, okay, important. ତ 12 ବାଇ 2 କେତେ? 6 centimeter square. Understand? କେମିତି ବାହାର କରିବା କ୍ଷେତ୍ରଫଳ ବୁଝା ପଡ଼ିଲା? ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଏବେ କରିବା। Okay, now this is a acute triangle, yes or no? This is a acute triangle. ଏହି ଟ୍ରାଇଆଙ୍ଗଲରେ କ'ଣ କ'ଣ ଦେଇଛି ପ୍ରଥମେ ଦେଖିବା, ହଁ ନା ନାଇଁ? ଆମକୁ ପଚାରିଛି ଏରିଆ ଅଫ୍ the triangle. ତ ପ୍ରଥମେ ଦେଖିବା ଏଇ ଟ୍ରାଇଆଙ୍ଗଲରେ ଆମକୁ କ'ଣ କ'ଣ ଦେଇଛି। ଦେଇଛି ମାନେ କ'ଣ ଲେଖିବା ଆମେ? ଗିଭେନ୍। କ'ଣ କ'ଣ ଦେଇଛି? At first this is a ABC triangle, okay? ABC triangle. ତାପରେ କ'ଣ ଆସିଲା? AB line segment is equal to 12 centimeter. BC line segment is equal to 14 centimeter. CA line segment is equal to 6 centimeter. ଏତିକି ଦେଇଛି, ହଁ ନା ନାଇଁ? ଆଉ କ'ଣ ଦେଲା? ଆର ହାଇଟ୍ ଦେଲା। ଏଇଠି ଦେଇଛି ନା ନାଇଁ? ହାଇଟ୍ ଦେଇଛି। ଆଉ ଏଠି କିଛି ନାମ ଦେଇନି, କେବଳ ଆମେ ତାକୁ କ'ଣ ଲେଖିଦେବା? ହାଇଟ୍, HEIGHT। ତ ଏକ୍ୟୁଟ୍ ଟ୍ରାଇଆଙ୍ଗଲର ହାଇଟ୍ ସବୁବେଳେ କେଉଁଠି ଆସେ? ତ୍ରିଭୁଜର ମିଡିଲରେ, ଭିତରେ, ଓକେ। ତ ହାଇଟ୍ ଆମକୁ କ'ଣ ଦେଲା? 5 ସେଣ୍ଟିମିଟର। ଡନ୍। ତ ଆମକୁ କ'ଣ ପଚାରିଲା? Area of this triangle, area of this triangle. ତ ଆମକୁ କ'ଣ କ'ଣ ଦରକାର? Base multiply with height divided by 2, ହଁ ନା ନାଇଁ? ତ ଆମକୁ ହାଇଟ୍ ଦେଇଦେଇଛି, ତ ଆମେ ବେସ୍ ଏବେ କାହାକୁ ନେବା? ଦେଖ, ଆମକୁ ତିନି ଗୋଟି ବାହୁର ଦୈର୍ଘ୍ୟ ଦେଇଦେଇଛି, ଲେନ୍ଥ ଦେଇଦେଇଛି, ବଟ୍ ଆମେ କାହାକୁ ବେସ୍ ନେବା ଏଠି କେମିତି ଜାଣିବା? କେମିତି କହିଥିଲି ନା, ଯେଉଁ ରେଖାଖଣ୍ଡ ବା ଯେଉଁ ଲାଇନ୍ ସେଗମେଣ୍ଟ ଉପରେ ପେରପେଣ୍ଡିକୁଲାର ଲାଇନ୍ ଥିବ, ଆମେ ତାହାକୁ ବେସ୍ ନେବା। ତ ଏଇଠି ପେରପେଣ୍ଡିକୁଲାର ଲାଇନ୍ କେଉଁ ଲାଇନ୍ ସେଗମେଣ୍ଟ ଉପରେ ଅଛି ନା BC line segment ଉପରେ। ତ this is the base, understand? This is the base. ତ ବେସ୍ ଆମେ କାହାକୁ ନେଲେ? BC line ସେଗମେଣ୍ଟକୁ ବେସ୍ ନେଲେ। ଆଉ ଏ ଦୁଇଟା ଆମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଏରିଆ ବାହାର କରିବା। ବେସ୍ ଆମେ କାହାକୁ ନେଲେ? କାହାକୁ ନେଲେ? BC line segment multiply with height by 2। ତ BC line ସେଗମେଣ୍ଟର ଲେନ୍ଥ କେତେ? 14 centimeter multiply with 5 centimeter divided by 2 ହେଲା। ତାପରେ କ'ଣ? 14 centimeter multiply with 5 centimeter କେତେ? 70 centimeter square by 2 is equal to 2 70 by 2 କେତେ? ଆମେ 70 କୁ 2 ସହିତ ହରଣ କଲେ କେତେ ଆସିବ? 35 centimeter square. ତ area of this triangle is 35 centimeter square. Okay, area of this triangle is 35 centimeter square. ବୁଝିପାରିଲ? ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ଆମେ କେମିତି ଅବଟ୍ୟୁସ୍ ଟ୍ରାଏଙ୍ଗଲ୍, ଦେଖ, ଅବଟ୍ୟୁସ୍ ଟ୍ରାଏଙ୍ଗଲ୍ର ଏରିଆ ବାହାର କରିବା। ତ children, take care and good bye.